ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ ନବମ ଶ୍ଲୋକର କଥା ଚାଲନ୍ତୁ ଜାଣିବା। ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୋऽୟं କର୍ମବନ୍ଧନଃ, ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ସମାଚର, ଭଲ ଭାବରେ ଆଚରଣ କର। ସମାଚର, ମୁକ୍ତ ସଙ୍ଗ, ମୁକ୍ତ ସଙ୍ଗ, ଆସକ୍ତି ରହିତ ହୋଇ, ଆସକ୍ତି ରହିତ ହୋଇ ଭଲ ଭାବରେ ଆଚରଣ କର। ତାହେଲେ କେଉଁ ଆଚରଣ କରିବେ? ତଦର୍ଥମ, ଯଜ୍ଞ ନିମିତ୍ତ। ଶ୍ରୀ ଶ୍ରୀ ଠାକୁର ଭଗବାନ ଯୁଗରୂଢ଼ କୃଷ୍ଣ ଭଗବାନ ଅର୍ଜୁନକୁ କହୁଛନ୍ତି, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୋऽୟं କର୍ମ ବନ୍ଧନ। କି କର୍ମ କଲେ କର୍ମ ବନ୍ଧନ ହେବ ଏବଂ କେଉଁ କର୍ମ କଲେ ମୁକ୍ତ ସଙ୍ଗ ହେବ, ଚାଲନ୍ତୁ ଜାଣିବା। ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡ଼ା ଅନ୍ୟ କର୍ମମାନଙ୍କରେ ଲାଗି ରହିଥିବା ଫଳରେ ହିଁ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି। ଯଜ୍ଞାର୍ଥାତ୍ କର୍ମତ୍ର, ଯଜ୍ଞ ନିମିତ୍ତ କର୍ମ ଛଡ଼ା ଅନ୍ୟତ୍ର ଅନ୍ୟ କର୍ମ କରିବା, ଲୋକୋऽୟଂ କର୍ମ ବନ୍ଧନ, ଲୋକମାନେ କର୍ମ ବନ୍ଧନରେ ପଡ଼ନ୍ତି ଏବଂ ଯୋନି ଜନ୍ମ ନର୍କଗାମୀ ହୁଅନ୍ତି। ତଦର୍ଥମ କର୍ମ, ତଦର୍ଥମ କର୍ମ ବୋଲେ କ'ଣ? ତଦର୍ଥମ ଅର୍ଥାତ୍ ସେହି ଯଜ୍ଞ ନିମିତ୍ତ ଯେଉଁ କର୍ମ, ଆସକ୍ତି ରହିତ କାମନା ରହିତ କର୍ମ କଲେ ମୁକ୍ତ ସଙ୍ଗ ବା ମୁକ୍ତି ଲାଭ ହୋଇଥାଏ। ସମାଚାର, ଆଚରଣ କର। ହେ ଅର୍ଜୁନ, ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡ଼ା ଅନ୍ୟ କର୍ମମାନଙ୍କରେ ଲାଗି ରହିଥିବା ଫଳରେ ହିଁ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି। ତେଣୁ ହେ ଅର୍ଜୁନ, ତୁମେ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମିତ୍ତ ହିଁ ଭଲ ଭାବରେ କର୍ତ୍ତବ୍ୟ କର୍ମ ଆଚରଣ କର। ଯଜ୍ଞ ପାଇଁ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ କର୍ମମାନଙ୍କରେ ଲାଗି ରହିଥିବା ଫଳରେ ହିଁ ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି। ଏହି ବାକ୍ୟର ଭାବ କ'ଣ? ଏହି ବାକ୍ୟ ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ମନୁଷ୍ୟର କର୍ତ୍ତବ୍ୟ ରୂପୀ ଯଜ୍ଞର ପରମ୍ପରା ସୁରକ୍ଷିତ ରଖିବା ପାଇଁ କୌଣସି ଫଳାକାଂକ୍ଷା ନ ରଖି ଅନାସକ୍ତ ଭାବରେ ଯେଉଁ କର୍ମମାନ କରାଯାଏ, ଅନାସକ୍ତ ଭାବରେ ଯେଉଁ କର୍ମମାନ କରାଯାଏ, ସେହି ଶାସ୍ତ୍ର ବିହିତ କର୍ମ ଗୁଡ଼ିକ ବନ୍ଧନକାରକ ହୁଅନ୍ତି ନାହିଁ, ବରଂ ସେହି କର୍ମମାନଙ୍କର ଦ୍ୱାରା ମନୁଷ୍ୟର ଅନ୍ତଃକରଣ ଶୁଦ୍ଧ ପବିତ୍ର ହୋଇଯାଏ ଏବଂ ସେ ପରମାତ୍ମାକୁ ପାଇଯାଏ। କିନ୍ତୁ ଏହି ଲୋକ ପରୋପକାର କର୍ମ ବ୍ୟତୀତ ଅନ୍ୟ ଯେତେ ସବୁ ପାପ ପୁଣ୍ୟ ରୂପକ କର୍ମ କରନ୍ତି, ସେସବୁ ପୂର୍ଣ୍ଣ ଜନ୍ମରେ ପୁନଃ ଜନ୍ମର ହେତୁ ହୋଇଥିବାରୁ ବନ୍ଧନ କାରଣ ହୁଅନ୍ତି। ମନୁଷ୍ୟ ସ୍ୱାର୍ଥ ବୁଦ୍ଧିରେ ଯାହା କିଛି ଶୁଭ ବା ଅଶୁଭ କର୍ମ କରେ, ତାର ଫଳ ଭୋଗ କରିବା ପାଇଁ ତାହାକୁ କର୍ମ ଅନୁସାରେ ନାନା ଯୋନିରେ ଜନ୍ମ ହେବାକୁ ପଡ଼େ ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ପଡ଼େ। ବାରମ୍ବାର ଜନ୍ମ ମୃତ୍ୟୁ ଲାଭ କରିବାକୁ ହିଁ ବନ୍ଧନ କୁହାଯାଏ। ତେଣୁ ସକାମ କର୍ମ ବା ପାପ କର୍ମରେ ଲାଗି ରହିଥିବା ମନୁଷ୍ୟ ସେହି କର୍ମ ଦ୍ୱାରା ବାନ୍ଧି ହୋଇଯାଏ, ବନ୍ଧନରେ ପଡ଼ିଯାଏ, ନୀଚଗାମୀ ହୁଏ। ଅତଏବ ମନୁଷ୍ୟକୁ କର୍ମ ବନ୍ଧନରୁ ମୁକ୍ତ ହେବାକୁ ହେଲେ ନିଷ୍କାମ ଭାବରେ, ମମତା ଶୂନ୍ୟ, ଆସକ୍ତି ଶୂନ୍ୟ ଭାବରେ କେବଳ କର୍ତ୍ତବ୍ୟ ପାଳନ ବୁଦ୍ଧିରେ ଶାସ୍ତ୍ର ବିହିତ ଗୁରୁ ଗୋବିନ୍ଦଙ୍କର ଅନୁମୋଦିତ କର୍ମ କରିବା ଉଚିତ। ମନୁଷ୍ୟର କର୍ମ କରିବାର ଅଧିକାର ଅଛି ଏବଂ ମନୁଷ୍ୟ ଯୋନିରେ କରାଯାଉଥିବା କର୍ମର ଫଳ ଭୋଗ କରିବାକୁ ଯେଉଁ ଅନ୍ୟ ଯୋନି ମିଳେ, ସେଥିରେ ପାପ ପୁଣ୍ୟ ରୂପକ ନୂତନ କର୍ମ ହୁଏ ନାହିଁ। ତେଣୁ ଅନ୍ୟ ଯୋନିରେ କରାଯାଇଥିବା କର୍ମ ବନ୍ଧନର କାରଣ ହୁଏ ନାହିଁ। କେବଳ ମନୁଷ୍ୟ ଯୋନିରେ କରାଯାଉଥିବା କର୍ମ ବନ୍ଧନର କାରଣ ହୁଏ। ଏହି ଭାବ ଦେଖାଇବାକୁ ଏଠାରେ ଅୟଂ ଲୋକମ ପଦ ପ୍ରୟୋଗ କରାଯାଏ। ଅୟଂ ଲୋକ ମାନେ ମନୁଷ୍ୟ ଲୋକ। ତୁମେ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମିତ୍ତ ଭଲ ଭାବରେ କର୍ତ୍ତବ୍ୟ କର୍ମ କର, ଭଲ ଭାବରେ କର୍ତ୍ତବ୍ୟ କର୍ମ କର। ଏହି କଥନର ଭାବ କ'ଣ? ଏହାଦ୍ୱାରା ଭଗବାନ ଜଣାଉଛନ୍ତି ପ୍ରଭୁ ଅର୍ଜୁନଙ୍କୁ, ଅନାସକ୍ତ ଭାବରେ ଯଜ୍ଞ ପାଇଁ କରାଯାଉଥିବା କର୍ମ ମନୁଷ୍ୟର ବନ୍ଧନର କାରଣ ହୁଏ ନାହିଁ, ବରଂ ସେପରି କର୍ମ କରୁଥିବା ମନୁଷ୍ୟର ପୂର୍ବ ସଞ୍ଚିତ ସମସ୍ତ ପାପ ପୁଣ୍ୟ, ପୂର୍ବ ସଞ୍ଚିତ ସମସ୍ତ ପାପ ପୁଣ୍ୟ ମଧ୍ୟ ବିଲୀନ ହୋଇଯାଏ, ନଷ୍ଟ ହୋଇଯାଏ, ଧ୍ୱଂସ ହୋଇଯାଏ। ଏହି କଥାକୁ ଚତୁର୍ଥ ଅଧ୍ୟାୟ 23 ନମ୍ବର ଶ୍ଲୋକରେ ମଧ୍ୟ ପ୍ରଭୁ କହିଛନ୍ତି। କ'ଣ କହିଛନ୍ତି? ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟା ଚରତ କର୍ମ ସମଗ୍ର ପ୍ରବିଲୀୟତେ। ଯାହାଙ୍କର ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି, ଯେ ଦେହ ଅଭିମାନ ଏବଂ ମମତ୍ୱରୁ ରହିତ ହୋଇଯାଇଛନ୍ତି, ଯେ ଯାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେହି ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ଯଜ୍ଞ ଚ ରତଃ କର୍ମ ସମଗ୍ର ପ୍ରବିଲୀୟତେ। ସମଗ୍ର ସକଳ କର୍ମ ନଷ୍ଟ ହୋଇଯାଏ, ବିଲୀୟତେ ବିଲୀନ ହେଇଯାଏ, ନଷ୍ଟ ହୋଇଯାଏ। ଏଇ 23 ନମ୍ବର ଶ୍ଲୋକ ପୁଣି ଆଗାମୀ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯଥାସାଧ୍ୟ। ତେଣୁ ଭଗବାନ କହୁଛନ୍ତି ଯେ କିପରି ଆମେ କର୍ମ ତ କରିବା ଏବଂ ସମ୍ପୂର୍ଣ୍ଣ ଲାଭଦାୟକ ହେବା, ନିଜର ପରିବାରର, ସମାଜର ସହିତ ଦେଶ ଦାସୀ ତଥା ସମଗ୍ର ବ୍ରହ୍ମାଣ୍ଡର କିପରି ମଙ୍ଗଳଦାୟକ ହୋଇ ଉଠିବ। ତେଣୁ ତୁମେ ସର୍ବଥା ମମତା ଓ ଆସକ୍ତି ତ୍ୟାଗ କରି କେବଳ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମର ପରମ୍ପରା ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ନିଷ୍କାମ ଭାବରେ ସମସ୍ତ କର୍ମ ଉତ୍ସାହପୂର୍ବକ ଭଲ ଭାବରେ ଆଚରଣ କର। ଉପରୋକ୍ତ ବାକ୍ୟରେ ମୁକ୍ତ ସଙ୍ଗ ବିଶେଷଣ ପ୍ରୟୋଗର ଭାବ କ'ଣ? ମୁକ୍ତ ସଙ୍ଗ, ମୁକ୍ତ ସଙ୍ଗର ଶବ୍ଦଟି କର୍ମରେ ଓ ତାହାର ଫଳରେ ମମତ୍ୱ ଓ ଆସକ୍ତି ତ୍ୟାଗ କରି କର୍ମ କରିବାକୁ କୁହାଯାଇଛି। ମୁକ୍ତ ଅସଙ୍ଗ, ମୁକ୍ତ ସଙ୍ଗ, ଅସଙ୍ଗ, ସଙ୍ଗ ନ ହୋଇବା କାହା ସହିତ? କର୍ମର ଫଳ ସହିତ। ତେଣୁ ମୁକ୍ତ ସଙ୍ଗ। ଅଭିପ୍ରାୟ ଏହି ଯେ କର୍ମଫଳ ତ୍ୟାଗ କରିବା ସଙ୍ଗେ ସଙ୍ଗେ କର୍ମରେ ଓ ତାହାର ଫଳରେ ମମତ୍ୱ ଓ ଆସକ୍ତି, ରାଗ ଦ୍ୱେଷ, ମମତ୍ୱ ଓ ଆସକ୍ତି ମଧ୍ୟ ତ୍ୟାଗ କରିଦେବା ଉଚିତ। ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯେ ଯଜ୍ଞ ନିମିତ୍ତ କର୍ମ କରୁଥିବା ମନୁଷ୍ୟ କର୍ମରେ ବାନ୍ଧି ହୁଏ ନାହିଁ। ତେଣୁ ଏଠାରେ ପ୍ରଶ୍ନ ହେଉଛି, ଯଜ୍ଞ କାହାକୁ କହନ୍ତି, ତାହା କାହିଁକି କରିବାକୁ ପଡ଼େ, କିପରି କରିବାକୁ ହୁଏ ଏବଂ ଯଜ୍ଞ ପାଇଁ କର୍ମ କରୁଥିବା ମନୁଷ୍ୟ କିପରି ବାନ୍ଧି ହୁଏ ନାହିଁ, ଏହା ବୁଝାଇ ଦେବାକୁ ଭଗବାନ ବ୍ରହ୍ମାଙ୍କର ବଚନକୁ ପ୍ରମାଣ ଦେଇ କହୁଛନ୍ତି। ବ୍ରହ୍ମା କ'ଣ କହିଥିଲେ, ତାଙ୍କରି ବଚନ କିପରି ପ୍ରମାଣ ଦେଇ ବୁଝାଇବେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ? ଆଗାମୀ ଭିଡ଼ିଓ 10 ନମ୍ବର ଶ୍ଲୋକ, ତୃତୀୟ ଅଧ୍ୟାୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।